ଆଜିର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କରୋନା ସମୟରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ନିମାପଡ଼ା ନିକଟସ୍ଥ କୋଚିଣ୍ଡା ଗ୍ରାମରେ ଦାଦାଗିରି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିକଟସ୍ଥ ଧଳେଶ୍ୱର ପଞ୍ଚାୟତ କୋଚିଣ୍ଡା ଗ୍ରାମରେ ମାଟି ମାଫିଆଙ୍କର ଗୁଣ୍ଡାରାଜ ହୋଇ ଜୋର ଜବରଦସ୍ତି ରାସ୍ତା ସାଇଡ୍ରୁ ମାଟି ନେଇଯିବାରୁ ଗ୍ରାମବାସୀମାନଙ୍କର ଉତ୍ତେଜିତ ହୋଇ ପରସ୍ପର ଭିତରେ ଠେଲାପେଲା। ଆରଟିଆଇ ଓ ତହସିଲଦାର ଏଥିରେ ଚୁପ୍ ବସିଛନ୍ତି। ଗ୍ରାମବାସୀମାନେ ତାଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ପ୍ରତିକାର ନ୍ୟୁଜ୍ ତରଫରୁ ରଶ୍ମିରଞ୍ଜନ ସ୍ୱାଇଁ, ଜିଲ୍ଲା ପ୍ରତିନିଧି, ସେ ଜାଗାରେ ପହଞ୍ଚି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ଦେଖିବାକୁ ପାଇଲେ ମାଟି ଖୋଳା ହୋଇଛି। ରାତି 7ଟାରେ ପରସ୍ପର ଭିତରେ ଉତ୍ତେଜିତ ସୃଷ୍ଟି ହୋଇଛି। ଗଣମାଧ୍ୟମ ଆଗରେ ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ ଜଣାଇଛନ୍ତି। ଯଦି ଏହାର ସଠିକ୍ ପଦକ୍ଷେପ ନ ହୁଏ, ଗ୍ରାମବାସୀମାନେ ରାସ୍ତାରୋକ କରିବେ।
ଗାଁକୁ ଯାଇକି ଗାଁରୁ ଲୋକ ଆଣିକି ଆମ ହାତରେ ଦ୍ୱନ୍ଦ୍ୱ ସୃଷ୍ଟି କରି ହଙ୍ଗାମା କରିବା ବସିଲେ। ଆମେ ଆର୍ଆଇକି ତହସିଲଦାରଙ୍କୁ ଅବଗତ କରେଇଲୁ। ଅବଗତ କରିବା ସଙ୍ଗେ ସଙ୍ଗେ ସେମାନେ ଆସିକରି ଏବେ ବନ୍ଦ କରିଛନ୍ତି। କି ଆମ ରାସ୍ତା ବର୍ତ୍ତମାନ ଖାଲ ଏତିକି ହେଇଛି। ବର୍ତ୍ତମାନ ଆମ ରାସ୍ତାର କେମିତି ସୁରକ୍ଷା ରହିବ? ଆମେ
କୋଉ ଲୋକ ଆସିକରି ଏଠି ମାଟି ତାଡ଼ୁଥିଲେ? କିଏ ଆସିଥିଲେ? କୋଉ ଗାଁ ଲୋକ ଆସିଥିଲେ? କୋଉ ଜେସିବି ଆସିଥିଲା? ମାଲିକ କିଏ ଥିଲା?
ପାଟଲି ଗାଁର ଗୌତମ ମାନସିଂ। ସେ ମାଟି ବିକ୍ରି କରିକିରି ତାର ଭରଣ ପୋଷଣ ପାଇଁ ସେ ତାର କାମ କରିକି ବର୍ତ୍ତମାନ ଆମର ମାଟି ସେ ବିକ୍ରି ରୋଡ଼ ସାଇଡ଼୍ ରୋଡ଼କୁ ନଷ୍ଟ କରି ବର୍ତ୍ତମାନ ମାଟି ତାଡ଼ିକିରି ନେଇକରି ଏଇଭଳିଆ ସମସ୍ୟା ସୃଷ୍ଟି କରିଛି। ଆମେ ପ୍ରଶାସନକୁ ଅବଗତ କରାଇଛୁ ଆଉ ମିଡ଼ିଆ ଭାଇଙ୍କ ଅବଗତ କରାଇ ବର୍ତ୍ତମାନ ଆମର ରାସ୍ତାର କେମିତି ସୁରକ୍ଷିତ ରହିବ, ଆମ ଗ୍ରାମବାସୀ କେମିତି ଛୋଟ ପିଲାମାନେ ସ୍କୁଲକୁ ଯାତାୟାତ କରିବେ, କେମିତି ତାର ସୁରକ୍ଷିତ ରହିବ, ଏ ବିଷୟରେ ପ୍ରଶାସନକୁ ଆମେ ଅନୁରୋଧ କରି ଆମର
କ'ଣ ହେଲା? ଆପଣ ତ ଜଣେ ବୟସ୍କ ଲୋକ। କାଲି ଆମେ ଜାଣିବାକୁ ପାଇଲୁ ଯେ ଏଠି ବହୁତ ଜୋରେ ଝାମେଲା ସୃଷ୍ଟି ହେଇଥିଲା ଆପଣଙ୍କ ଗାଁ ଅନ୍ୟ ଗାଁ ସହିତ। କ'ଣ ଘଟଣା କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ବାଉରିବନ୍ଧୁ ପରିଡ଼ା। ଆଉ ମୁଁ ଇଏ ଗାଁର କୋଠର ମାମଲତକାର କରୁଛି। ମୋର ମାମଲତକାର କରିବା ହିସାବରେ ମୋତେ ଆସି ଯେତେବେଳେ ପାଟଲି ଗାଁ ବୁଲୁ ମାନସିଂ ତା ଡୋଜର ପକେଇକିରି ଆସି ଆମ ରାସ୍ତା କଡ଼ରୁ ମାଟି ନେଲା, ସେତେବେଳେ ମୋତେ ଗ୍ରାମବାସୀ ଯାଇ ଡାକିଲେ। ଗ୍ରାମବାସୀ ଡାକିକିରି ମୋତେ ଧରିକିରି ସେଠିକି ନେଲେ। ମୁଁ ତାଙ୍କୁ ମନା କଲି, ସେ ମନା ମାନିଲେନି। ତାଙ୍କ ଡୋଜର ଆଗରେ ମୁଁ ବସିଲି ଆଉ ସମସ୍ତଙ୍କୁ ବସେଇଲି। ମୋ ଗ୍ରାମବାସୀ ଯେଉଁମାନେ ସବୁ ଯାଇଥିଲେ ସମସ୍ତଙ୍କୁ ବସେଇଲି। ତାଙ୍କ ମାଟି ରୋକା ହେଲା, ବନ୍ଦ କଲେ। ଏ ଗଲେ ଗାଁକୁ, ତାଙ୍କ ଗାଁରୁ କିଛି ଲୋକଙ୍କୁ ଡାକିକିରି ଆଣିଲେ। ତାଙ୍କ ଗାଁ ଲୋକ ଆସିକିରି ଆମକୁ ବହୁତ ବେଇଜ୍ଜତି କଲେ, ହାତ ଧରି ଉଠେଇଲେ। ସେଠୁ ଉଠେଇବା ଭିତରେ ଆମେ ତାଙ୍କ ସାଥିରେ କଳହ ନ କରିକିରି ଆମେ ସମସ୍ତେ ଗାଁକୁ ଫେରି ଆସିଲୁ। ଆମ ରୋଡ଼ କେମିତି ରହିବ, ଆମେ କେମିତି ଭଲରେ ରହିବୁ, ଆମ ରୋଡ଼ କେମିତି ସୁରକ୍ଷା ରହିବ, ସେ କଥା ଆପଣମାନେ ସେ ଆମେ ପ୍ରଶାସନକୁ
ଆର୍ଆଇ ଆଉ ତହସିଲଦାରକୁ ଏ ବାବଦରେ ଲିଖିତ ଆକାରରେ ଜଣେଇଛନ୍ତି?
ଆମେ ଏବେ ଲିଖିତ ଆକାରରେ ସବୁ ଜଣେଇଛୁ।
କ'ଣ ମତାମତ ଦେଇଛନ୍ତି ଆପଣ?
ସେମାନେ ଜଣେଇବାରେ ସେମାନେ ତାଙ୍କୁ ଆସିକି ରୋକାରୋକି କରିକି ଗାଡ଼ି ଫାଡ଼ି ଉଠେଇକିରି ନେଇଛନ୍ତି। ଆମେ ଏ କଥା ଜାଣିଲୁ। ତାପରେ ମିଡ଼ିଆ ମାନେ ଆସିଛନ୍ତି।
ଏବେ ଆପଣଙ୍କର କ'ଣ ଚାହୁଁଛନ୍ତି? ଗ୍ରାମବାସୀ ତ ଆପଣ କ'ଣ ଚାହୁଁଛନ୍ତି? ସେ ମାଟି ଯେଉଁ ଖାଲ ହେଇଛି ତାକୁ ପୋତିବେ ନା କ'ଣ କରିବାକୁ ଚାହୁଁଛନ୍ତି? ତାପରେ କ'ଣ?
ନା, ଆମର ସେ ଖାଲ ପୋତା ହେବା ଦରକାର।
ଏଇଟା ଆପଣ ଚାହୁଁଛନ୍ତି, ଆମର ଯେ ଗାଁରେ ଯେଉଁ ଖାଲ କରିକି ନେଇଛନ୍ତି ଏଇଟା ଖାଲ ପୋତି ହେବା ଦରକାର।
ପୋତା ହେବା ଦରକାର।
ଧନ୍ୟବାଦ। ଆପଣ ୱାର୍ଡ଼ ମେମ୍ବର ଅଛନ୍ତି ବୋଧେ ଏ ଗାଁ?
ନା, ମୋ ସ୍ତ୍ରୀ ଅଛି।
ହଁ, ତ କ'ଣ ୱାର୍ଡ଼ ମେମ୍ବର ତ ଆପଣ କ'ଣ ଟିକେ କହିଲେ?
ସେ ମାଟି ତ ରୋଡ଼ରୁ ତାଡ଼ି ପାଖ ଦାରୁରୁ ତାଡ଼ି ନେଲେ ଲୋକ ସେମାନେ, ମୁଁ ନଥିଲି। ଲୋକମାନେ ସବୁ ଯାଇ ବନ୍ଦ କଲେ, ସେ ମାନିଲେନି। କହିଲେ ଆମ ହେଲା, ଆମେ ତାଡ଼ି ନେବୁ, ଆମେ କ'ଣ, ତମେ କ'ଣ କରିବ କରଯାଅ।
ଠିକ୍ ଅଛି, ଦେଇଛନ୍ତି। ଆରେ ଏଇ ତହସିଲଦାରକୁ ଆପଣ ଲିଖିତ ଆଜି ଗ୍ରାମବାସୀ କେତେ ଜଣ ଏକାଠି ହେଇଥିଲେ?
ନା, ଲିଖିତ ଆକାରରେ ଦିଆହେଇଛି, ଗାଁ ତରଫରୁ ଦିଆହେଇଛି। ଆଜି 10-40 ଜଣ ଲୋକ ଗ୍ରାମବାସୀ ଏକାଠି ହେଇଥିଲେ।
କେଉଁଠିକି ଯାଇଥିଲେ?
ରାସ୍ତାର ଖୋଳା ଠେଇକି ଯାଇଥିଲେ ସମସ୍ତେ। ଆସିଲେ ଫେରିକି ତ କଳି କଜିଆ କ'ଣ କରିବୁ, ଫେରିକି ଆସିଲୁ। ଆଉ ଲେଖା ପଢ଼ା ହିଁ ଦିଆହେଲା ଆରାଇକି, ଆଉ ଲେଖା ହିଁ ଦିଆହେଲା ଆଉ।
ଧନ୍ୟବାଦ। ନିମାପଡ଼ା ବ୍ଲକ କୋପିନ୍ଦା ଗ୍ରାମ, ଏଠି ଗୋଟେ ଅଭାବନୀୟ ଘଟଣା କାଲି ରାତିରେ ହୋଇଛି। କାଲି ସନ୍ଧ୍ୟା 7ଟାରେ ଏଠି ଡୋଜର ଲଗାଇ ଜୋର ଜବରଦସ୍ତି ମାଟି ଖୋଳିବାରୁ ଉଭୟ ଡୋଜର ମାଲିକ ଏବଂ ଗାଁର କେତେଜଣ ଲୋକଙ୍କ ସହିତ ଧସ୍ତାଧସ୍ତି ହୋଇଛନ୍ତି। ଏହି ପ୍ରତିବାଦରେ ଆର୍ଆଇ ଏବଂ ତହସିଲଦାରଙ୍କ ବିରୁଦ୍ଧରେ ଦିଆଯାଇଛି। ବିନା ଚାଲାଣରେ ମାଟି ବିକ୍ରି ହେଉଛି। ଗ୍ରାମବାସୀମାନଙ୍କର ଅଭିଯୋଗ, ଯେଉଁ ଖାଲ କରିକି ସେ ମାଟି ନେଇଛନ୍ତି, ସେ ଖାଲ ଆମ ଗାଁର ମୁଣ୍ଡରେ ପୋତାଯାଉ, ବର୍ଷା ଦିନେ ରାସ୍ତା ଭାଙ୍ଗିଯିବ। ଯଦି ଏହା ନ ହେବ, ଆଗାମୀ ଦିନରେ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ। ଗଣମାଧ୍ୟମକୁ ଏହି ପ୍ରତିଶ୍ରୁତି ଗ୍ରାମବାସୀମାନେ ଦେଇଥିଲେ। ଏଥି ପ୍ରତିକାର ନ୍ୟୁଜ୍, ରଶ୍ମିରଞ୍ଜନ ସ୍ୱାଇଁ, ଜିଲ୍ଲା ପ୍ରତିନିଧି।